କଦଳୀ ରଖୁନୁ, କଦଳୀ କାଢି ଏଟା ମାମୁଁ ଘର ଗୁଆ ଯିବ, ମାମୁଁ ଘର ଗୁଆ ଯାଉଛି ଆମର ତ ନିୟମ ଅନୁସାରେ। ଏଇଟା ମାମୁଁ ଘରକୁ ଯିବ ମିଠା, କଦଳୀ, ନଡ଼ିଆ, ଗୁଆ। ଏଇଟା ଫୁଲମାଳ ହେଲେ ନିୟମ ଅନୁସାରେ ଫୁଲମାଳ ହେଲେ ଯିବ, ପଇତା ଯିବ। ଆଉ ଏଇଟା ଏ ପୁଅଟା ବର୍ତ୍ତଉଛି। ଏଇଟା ହେଉଛି ପୁତୁରା, ଭଉଣୀର ପୁଅ। କଣଟା ଦେଖୁଛୁ ରେ? ହେଲା, ଏବେ ଏଇଠି କିନ୍ତୁ ମୁଁ ପଳେଇ ଆସିଛି। ହାଏ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଏବେ ମୁଁ ପଳେଇ ଆସିଛି ଭଉଣୀ ଘରକୁ, କାହିଁକିନା ଗୁଆ ଅନୁଗୁଳ ବଢ଼ି ପକାଇବା ପାଇଁ, କାହିଁକି ପୁଅ ବର୍ତ୍ତ ହେବ, ସେଥିପାଇଁ ନିୟମ ଅନୁସାରେ ଦେଖନ୍ତୁ ବଢ଼ି ପକାଉଛି। 5 ଜଣ ଯିଏ ଥିଲେ 7 ଜଣ, କେତେ ଜଣ ହେଲେ ବଢ଼ି ପକାଇଲେ ହେବ। ବଢ଼ି ପକା ହେବ, ହଳଦୀ କୁଟା ହେବ। ଆଉ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟା, ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଆଗକୁ ଦେଖନ୍ତୁ କେମିତି ହେଉଛି। ଘିଅ ଲଗା ହେଲା, ତାପରେ ଫୁଲମାଳ ପକା ହେଇଛି, ତାପରେ ବଢ଼ି ପକା ହେବ। ଏଠି ତ ଆମେ 5 ଜଣ ଅଛୁ, ମା ତ ପକାଇବେନି ବଢ଼ି, ତାଙ୍କର ତ ବଡ଼ ଯା, ଦେଢ଼ ଶାଶୁ ଆଉ ମୋ ଭଉଣୀ, ସମସ୍ତେ ହେଇକିରି ମିଶିକିରି 5 ଜଣ ହେଇକିରି ବଢ଼ି ପକାଇବା ନିୟମ। କି 7 ଜଣ ହେଲେ ଯାହା ଯାହା ଘରେ ଅଧିକ ଲୋକ ଥାଉଛନ୍ତି ସେ ବି ମଧ୍ୟ ପକାଉଛନ୍ତି।
ଠାକୁରାଣୀ ଯାତ୍ରା ବେଳକୁ ବାଲିଗୁଡ଼ାରେ ସବୁ ହୁଳୁହୁଳା କିଏ ପକେଇଲେନି।
ବାଲିଗୁଡ଼ାରେ ଯୋଉ ଯାଇଥିଲି, ଯୋଉ ବାଲିଗୁଡ଼ା ଯାତ୍ରା ହେଇଥିଲା ଏ ଯୋଉ ଦଶହରା ଟାଇମରେ।
ସେଇଟା ନା, ଏବେ ହେଲାନି, କେତେ ଦିନ ହେଲା?
ଏବେ ହେଲା। ସେତେବେଳେ ତ କେତେ ବଡ ବଡ ମାଡ଼
23 ତାରିଖରୁ 13 ତାରିଖ ବନ୍ଦ ହବ। ହୁଳୁହୁଳା ଆମେ ଯାଇକି ସେ ଯାଇକି ମହାପ୍ରଭୁ ଆଇଲା ଦିନ ଆମେ ସବୁ ଯାଇକି।
ଏବେ ଗେରୁ ନିପା ଚାଲିଛି, ଝୋଟି ଦିଆ ଚାଲିଛି। ଆଉ ଏବେ ରଖାହେଇଛି ମାମୁଁ ଘରୁ ଯେଉଁ ଗୁଆ ଯିବ ଆଉ ହାଣ୍ଡି, ସେଇଟା ଶୁଭ କାର୍ଯ୍ୟ ପାଇଁ ହେଲେ ସେଇଟା ଏବେ ବନ୍ଦା ହେବ। ବନ୍ଦା ହେଲେ ମାମୁଁ ଘରକୁ ଯିବ ଗୁଆ ଧରିକିରି।
ଢାଳ ଅଛି, ଢାଳଟା।
ସେ ଢାଳଟା ଥୋଇଲୁନୁ।
ଆଉ ଏଇଟା ତ ଥୋଇଦେଲେନି। ଓକେ।
ଅଛି, ଆଣୁ ସେଇଟା ଥୋଇଦବୁ। ନାଇଁ, ଆମ ଘରେ ତ ତାଙ୍କ ହାତକୁ ଦେଇଦିଅ, ତାଙ୍କ ହାତକୁ ଦେଇଦିଅ। ମୁଁ ପକେଇ ନା ତାର ମୋ ମୋବାଇଲ।
ଆମେ ତ ପାଞ୍ଚ ଜଣ ଅଛୁ, ଆଉ ତିନି ଜଣ ଆଉ କଣ କିଏ ଅଛି? ତା ମା ତ ଗଲା।
ସେଇଟା ଏକା, ସେଇଟା ଏକା। ଧରିଦେ।
ଆଉ ସବୁ ଯାକ
ଖରା ପବନ ଖାଉଥିବ, ଯିଏ ରୋଷେଇ କରୁଥିବ ତାକୁ ଜଣା ପଡ଼ୁଥିବ ହେଲା। ଆଜି ପୁରୀ ଖାଇ, ଆଜି ଏଟା ଖାଇ, ସେଟା ଖାଇ କହିଲା ବେଳକୁ।
ମୁଁ ପୁରୀ ଖାଇ
ଛେନାପୋଡ଼, ରସଗୋଲା, ସେ
ନା, ମୁଁ ରାତିକି ଖାଇନି ପୁରୀ।
ସବୁ କରିବି। ଏଟା ଖା, ନ ଖାଇଲେ ଆଉ ସବୁ କରିଦେଲାକୁ ତୁ ଏଥର ଖାଉଥାଉ।